ନାଇଁ, ତଥ୍ୟ ହେଉଛି ଆମ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆସିଛି, ଯେଉଁଥିରେ ଆମ ଓମିସିଓର କିଟ୍ରେ 31,666 ଟେଷ୍ଟରୁ କୋଭିଡ଼ ପଜିଟିଭ୍ ଆସିଛନ୍ତି 1729 ଜଣ। ତା ଦେହରୁ 576 ଓମିକ୍ରନ୍ ବୋଲି ଜଣାପଡ଼ୁଛି, ହାରାହାରି 33%। କିନ୍ତୁ ତାର ତର୍ଜମା ଚାଲିଛି। ଆମେ ତାକୁ WGS ସହିତ, ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ସହିତ ଆମକୁ ତାକୁ ଟାଲି କରି ଦେଖିବାକୁ ପଡ଼ିବ। ଆମେ ଲାଷ୍ଟ ଆମେ 4 ଦିନ ଭିତରେ ହେଇଛି ଏସବୁ ସବୁ ଜିଲ୍ଲାର। କହିଲି ନା ଆପଣଙ୍କୁ, ଓମିସିଓର କିଟ୍ ଯେତିକି ଜାଗାରେ ବ୍ୟବହାର ହେଇଛି, ସେଥିରେ ଏତେ ପଜିଟିଭ୍ ହେଉଛି 1729, ଏଇ ଯେଉଁ 31,666ରୁ। ସ୍କୁଲ କଲେଜରେ କେମିତି କୋଭିଡ଼ ପିରିୟଡ଼ରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସହିତ ସ୍କୁଲ ଖୋଲାଯାଇପାରିବ, ତା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଅଛି। ସାମଗ୍ରିକ ଭାବରେ ବର୍ତ୍ତମାନର କୋଭିଡ଼ ସିଚୁଏସନ୍ ଦେଖି ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ତର୍ଜମା କରି ନିଷ୍ପତ୍ତି ନେବେ। ସବୁବେଳେ ଆପଣ ଦେଖିଥାନ୍ତି, ପିକ୍ ଆସିବାର କିଛି ଦିନ ପରେ ମୃତ୍ୟୁ ସଂଖ୍ୟା ବଢ଼େ। ଯେତେବେଳେ ପିକ୍ ଥିବ ଆପଣଙ୍କର, ଯେତେବେଳେ 85,000 ଆକ୍ଟିଭ୍ ପେସେଣ୍ଟ ଥିଲେ, ସେତେବେଳେ ଯେଉଁ ଆଡ଼ମିସନ୍ ଥିଲେ, ତାଙ୍କର ଡେଥ୍ ହେବା କିଛି ସମୟ ପରେ ହୁଏ। ତେଣୁ ସେଇ ପ୍ରକ୍ରିୟାରେ ଅଛି।